ପ୍ରତ୍ୟେକ ମଣ୍ଡିରେ ଏ ବିଜେପି ସରକାର ଧାନ ବସ୍ତାରୁ 10 କେଜି, 12 କେଜି, 8 କେଜି ମନଇଚ୍ଛା ଧାନ ଚୋରି କରୁଛି ଆଜ୍ଞା। ଓଡ଼ିଶାରେ ଠିକ ସମୟରେ ମଣ୍ଡି ଖୋଲି ପାରିଲେ ନାହିଁ। ଦ୍ୱିତୀୟ ଦାବି ହେଉଛି, ଯୋଉ ଚାଷୀ ଟୋକନ ପାଉଥିଲା 50 କ୍ୱିଣ୍ଟାଲ, ସେ ଚାଷୀକୁ ଟୋକନ ଆସୁଛି 25 କ୍ୱିଣ୍ଟାଲ, 20 କ୍ୱିଣ୍ଟାଲ ଟୋକନ ଆସୁଛି। ଆଉ 25 କ୍ୱିଣ୍ଟାଲ, 30 କ୍ୱିଣ୍ଟାଲ ଧାନ ଚାଷୀ କୋଉଠି ବିକିବ? କାଲି ଦିନ 6ଟାରୁ ଦିନ 2ଟା ଯାଏଁ ଏ ବନ୍ଦ ଡାକରା ଆମେ ଦେଇଛୁ।
ଆସନ୍ତାକାଲି ସାରା ରାଜ୍ୟରେ ନବନିର୍ମାଣ ଛାତ୍ର ସଂଗଠନ ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି। କାହିଁକି ଦିଆଯାଇଛି, କ'ଣ ରହିଥିଲା ଦାବି, ବାସ୍ତବରେ ଏ ଦାବି ପୂରଣ ହେଇଥିଲା କି ନାହିଁ, ଏନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ ସଭାପତି ଯିଏ ଅଛନ୍ତି ମନୋହର ଅଲି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା, କାହିଁକି ଆପଣ ବନ୍ଦ ଡାକରା ଦେଇଛନ୍ତି?
ଦେଖନ୍ତୁ, ଆସନ୍ତା କାଲି ୟାନି ଜାନୁଆରୀ 28 ତାରିଖ ଦିନ ଆମେ ଯୋଉ ତିନିଟା ମୁଖ୍ୟ ଜିନିଷ ନେଇ ଦାବିକୁ ନେଇକି ଆମେ ବନ୍ଦ ଡାକରା ଦେଇଛୁ। ପ୍ରଥମ ଦାବି ହେଉଛି ଚାଷୀଙ୍କ ଧାନ ମଣ୍ଡି ଅବ୍ୟବସ୍ଥା, ଦ୍ୱିତୀୟ ଦାବି ହେଉଛି ପଲ୍ୟୁସନ ଯୋଉ ଅତ୍ୟାଚାର ଏବଂ ତୃତୀୟ ଦାବି ହେଉଛି ଟାଟା ପାୱାର ଯୋଉ ମନମାନି ଯୋଉ ଶାସନ ଚଲେଇଛନ୍ତି। ଏଇ ତିନି ପ୍ରମୁଖ ଦାବିକୁ ନେଇକି ଆମେ ପ୍ରତିବାଦ କରୁଛୁ, ରାସ୍ତାକୁ ଆସୁଛୁ। ସବୁ କଲା ପରେ ମଧ୍ୟ ସରକାର ଯୋଉ ନିଦରେ ଶୋଇଛି, ସରକାର ନିଦ ଭାଙ୍ଗିଲା ନାହିଁ। ଆମେ ବାଧ୍ୟ ହେଲୁ, ଯୋଉ କାଲି ଓଡିଶା ବନ୍ଦ ହଉଛି, ୟା ପାଇଁ ସରକାର ଆମକୁ ବାଧ୍ୟ କଲା କି ଆମେ କଲ୍ ଦଉଛୁ, ଓଡିଶା ବନ୍ଦ ଡାକରା ପାଇଁ କଲ୍ ଦଉଛୁ। ଆପଣ ଦେଖିବେ, ପଲ୍ୟୁସନ ନାଁରେ ସରକାର ଯୋଉ ସବୁ ଅତ୍ୟାଚାର କରୁଛନ୍ତି, ଆଜି ବଡ଼ କମ୍ପାନୀ ଉପରେ, ଖଣି ଉପରେ 42,000 କୋଟି ଟଙ୍କା ଥୁଆ ହେଇଛି, ସରକାର ଆଣି ପାରୁନାହାନ୍ତି। କିନ୍ତୁ ଆଜି ସାଧାରଣ ଲୋକଙ୍କ ଉପରେ 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଟଙ୍କା ପାଇଁ ଆଜି ଯୋଉ ଅତ୍ୟାଚାର ଶୋଷଣ କରୁଛନ୍ତି, ଦମନଲୀଳା କରୁଛନ୍ତି, ଏ ତମାମ ତିନିଟା ଦାବିକୁ ନେଇକି ଆମେ ଯୋଉ କାଲି ବନ୍ଦ କରୁଛୁ, ମୁଁ ଭାସ୍କର ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତାକାଲି ସକାଳ 6ରୁ ଦିନ 2ଟା ଯାଏଁ ଯୋଉ ବନ୍ଦ ରହିବ, ଗାଡ଼ି ଘୋଡ଼ା ବନ୍ଦ ରହିବ, ଦୋକାନ ବଜାର ସବୁ ବନ୍ଦ ରହୁଛି। ଆପଣ ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ, ସାଥ ଦିଅନ୍ତୁ। ଓଡ଼ିଶାର ସ୍ୱାର୍ଥ ପାଇଁ କାଲି ଦିନ 6ଟାରୁ ଦିନ 2ଟା ଯାଏଁ ଏ ବନ୍ଦ ଡାକରା ଆମେ ଦେଇଛୁ। ଆପଣ ଜାଣିଥିବେ, 2 ଦିନ ହେଇଗଲା ଯୋଉ ଭୁବନେଶ୍ୱରରେ, କଟକରେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଯୋଉ ପିକେଟିଂ ପ୍ରଚାର ଚାଲିଲା। ଆଜ୍ଞା ଦେଖିବେ, ସରକାର ସବୁ ଗାଡ଼ିକୁ ନୋଟିସ କରିକି ଗୋଟେ ଗୋଟେ ଗାଡ଼ିକୁ ଯାଇକି ଘରୁ, କୋଉ ଆରଟିଓ ବାଲା କାହା ଘରୁ ଆଣିଛନ୍ତି ଗାଡ଼ି, ଏ ଯାଇକି ଘରୁ ଯାଇ ଗାଡ଼ି ନେଇକି ଆସୁଛନ୍ତି। ଏଇଥିପାଇଁ କି ଯୁବକ ଛାତ୍ର ଯୋଉ ଆନ୍ଦୋଳନକୁ ଆସୁଛନ୍ତି, ପ୍ରଭାବିତ ହଉଛନ୍ତି, ବହୁ ମାତ୍ରାରେ ଆସୁଛନ୍ତି, ତାଙ୍କୁ ଦବେଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ କହିଦଉଛି, ଆସନ୍ତା କାଲି 28 ତାରିଖ ଯୋଉ ଲଢ଼େଇ ହଉଛି, ଯୋଉ ଆନ୍ଦୋଳନ ହଉଛି, ଏ ଆନ୍ଦୋଳନରେ ଓଡ଼ିଶାର ପ୍ରତ୍ୟେକ ଚାଷୀ, ବୁଦ୍ଧିଜୀବୀ ନେଇକି ମା ମାଉସୀ ସମସ୍ତ ସାଥ ସହିତ ବିଭିନ୍ନ ବିଭିନ୍ନ ପ୍ରକାର ରାଜନୈତିକ ଦଳ, କମ୍ୟୁନିଷ୍ଟରୁ ନେଇକି କଂଗ୍ରେସ, ବିଜେଡି, ତା ସହିତ ବିଭିନ୍ନ ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ସମର୍ଥନ ଦେଇଛନ୍ତି। 6ଟାରୁ 2ଟା ଓଡ଼ିଶା ସ୍ୱାର୍ଥ ପାଇଁ ଏ ଯୋଉ ବନ୍ଦ ଡାକରା ଦିଆହଉଛି, ଆମେ ସମସ୍ତେ ନିବେଦନ କରିବୁ, ଆପଣ ସମସ୍ତେ ସାଥ ଦେବେ, ଏ ଆନ୍ଦୋଳନ ସଫଳତା କରିବେ।
ଆଜ୍ଞା, ଆଉ ଗୋଟେ କଥା ଯେ ଆପଣ ଯୋଉ କୃଷକ ମାନଙ୍କର ଦାବିକୁ ନେଇକି ଉଠେଇଛନ୍ତି ଯେ ରାଜ୍ୟ ବିଜେପିର ଯିଏ ମୁଖପାତ୍ର ଅଛନ୍ତି ମନୋଜ ମହାପାତ୍ର ଗୋଟିଏ କଥା କହିଛନ୍ତି ଯେ ସେମାନେ ନକଲି ଚାଷୀ, ଏବଂ ତା ସହିତ ଗୋଟେ କହିଛନ୍ତି ଜୋତ କ'ଣ, ଲଙ୍ଗଳ କ'ଣ, ଏ ବିଷୟରେ ସେ ଜାଣିନାହାନ୍ତି।
ମନୋଜ ବାବୁଙ୍କୁ ପଚାରିବେ, ଯେତେବେଳେ ବିଜେଡି ସରକାର ଥିଲା ସେମାନେ ବିରୋଧରେ ଥିଲେ। ମନୋଜ ବାବୁ, ତାଙ୍କ ନେତା, ତାଙ୍କ ପୂର୍ବ ସଦା ସଭାପତି ସମସ୍ତେ ଆସିକି ଆମର 2016 ମସିହାର ଆନ୍ଦୋଳନରେ, 2018 ମସିହା ପଦଯାତ୍ରାରେ ତାଙ୍କର ପୂର୍ବତନ ସଭାପତି, ମୁଖପାତ୍ର ସମସ୍ତେ ଆସି ଆମ ସହ ବସିଥିଲେ। ଏବଂ ଓଡ଼ିଶାର ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ବାବୁ, ଆମ କେଉଁଝର ଯେତେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଥିଲା, ସେ ଆସିକି ଆମ ଆନ୍ଦୋଳନରେ ବସିକି ସମର୍ଥନ ଦଉଛନ୍ତି। ସେତେବେଳେ କଣ ଅସଲି, ଏବେ ନକଲି ହେଇଗଲା? ଇଏ ମନୋଜ ବାବୁ ଛୋଟ ପିଲା ପରି ଇମ୍ୟାଚୁର ଟାଇପର, ମତେ ଲାଗୁଛି ନିଶା ଗଞ୍ଜେଇ ଖାଇଥିଲେ, କହିଲେ ନକଲି ବାଲିକି। ଆଜି ଆପଣ ଦେଖିବେ, ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର ଏକମାତ୍ର ସଂଗଠନ ଯିଏ ଚାଷୀଙ୍କ ହକ ପାଇଁ ଲଢ଼େଇ କରୁଛି। ଆମେ ଯେତେବେଳେ 2016 ମସିହା, 18 ମସିହାରେ, 20 ମସିହା ଲଢ଼େଇ କରିଥିଲୁ, ସେତେବେଳେ କିଏ ଥିଲା ଶାସନରେ? ବିଜେଡି ଥିଲା। ବିରୋଧ କିଏ ଥିଲା? ବିଜେପି ଥିଲା। ଆମେ ଯୁଆଡେ ଆନ୍ଦୋଳନ କରିବୁ, ଯୁଆଡେ ରାସ୍ତା କଲା ପରେ ବିଜେପି ଆମକୁ ସମର୍ଥନ କରୁଥିଲା, ବିଜେପି ଆମ ସହ ବସୁଥିଲା। ମୁଖ୍ୟମନ୍ତ୍ରୀ ଖୁଦ ଆମ ସହିତ କେଉଁଝର କଲେକ୍ଟର ଅଫିସ ସାମ୍ନାରେ ବସିଥିଲେ। ତାଙ୍କର ପୂର୍ବତନ ସଭାପତି ସମୀର ରାଉତ ନେଇକି ବସନ୍ତ ବାବୁ ଯେତେ 2016 ମସିହାରେ ଆମକୁ ବିଜେଡି ସରକାର ଜେଲ ପକେଇଲେ, ସେତେବେଳେ ବସନ୍ତ ବାବୁ ଆମ ଆନ୍ଦୋଳନକୁ ସମର୍ଥନ ଦେଇକି କଳା ପତାକା ଦେଖେଇଥିଲେ। ଆଜି ସେଇ ମନୋଜ ବାବୁ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ମତେ ଲାଗୁଛି ପ୍ୟାକ୍ ଫ୍ୟାକ୍ ମାରିକି ନିଶା ଗଞ୍ଜେଇ ଏଥିରେ ଗୋଟେ ଇମ୍ୟାଚୁର ଟାଇପର ଯୋଉ ମେସେଜ ଦେଇଛନ୍ତି, ନିଶା ବାଡ଼ରେ କହିଦେଇଛନ୍ତି। ସେ ଜାଣିଛନ୍ତି ଭଲ ଭାବରେ ଓଡ଼ିଶାର ଏକମାତ୍ର ସଂଗଠନ ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କ ହକ୍, ଚାଷୀଙ୍କ ସମସ୍ୟା ପାଇଁ ଲଢ଼େଇ ଫାଇଟ୍ କରୁଛି।
ଚାଷୀଙ୍କର କ'ଣ ହକ୍ ରହୁଛି ବାସ୍ତବରେ? ସେମାନେ ତ କହୁଛନ୍ତି ବର୍ତ୍ତମାନ ଚାଷୀ ଲାଭବାନ ହଉଛି, ଚାଷ ପାଇଁ ବର୍ତ୍ତମାନ ଓଡ଼ିଶା ପ୍ରଗତିଶୀଳ ଅଛି। ଏସବୁ କଥା ହେଲା ପରେ ବର୍ତ୍ତମାନ ଚାଷୀ ପାଇଁ ଆପଣ କ'ଣ ହକ୍ ପାଇଁ?
ଚାଷୀଙ୍କର ମୁଖ୍ୟ ଦାବି ବର୍ତ୍ତମାନ ଓଡ଼ିଶାରେ ଠିକ ସମୟରେ ମଣ୍ଡି ଖୋଲି ପାରିଲେ ନାହିଁ। ଦ୍ୱିତୀୟ ଦାବି ହେଉଛି, ଯୋଉ ଚାଷୀ ଟୋକନ ପାଉଥିଲା 50 କୁଇଣ୍ଟାଲର, ସେ ଚାଷୀକୁ ଟୋକନ ଆସୁଛି 25 କୁଇଣ୍ଟାଲ, 20 କୁଇଣ୍ଟାଲ ଟୋକନ ଆସୁଛି। ଆଉ 25 କୁଇଣ୍ଟାଲ, 30 କୁଇଣ୍ଟାଲ ଧାନ ଚାଷୀ କୋଉଠି ବିକିବ? ଥର୍ଡ କଥା ହଉଛି, ଆପଣ ଦେଖିବେ କୋଉ ଏମିତି ମଣ୍ଡି ଅଛି, ମୁଁ ଚ୍ୟାଲେଞ୍ଜ ସହ କହିବି ବିଜେପି ନେତାକୁ, ବିଜେପି ମନ୍ତ୍ରୀଙ୍କୁ, ସେ ଦେଖେଇ ପାରିବେ ଯୋଉ ମଣ୍ଡିରେ ଧାନ ବିନା କଟନୀ ଛଟନୀ ଇଏ ସୋସାଇଟି ଧାନ ନେଉଛି। ପ୍ରତ୍ୟେକ ମଣ୍ଡିରେ ଏ ବିଜେପି ସରକାର ଧାନ ବସ୍ତାରୁ 10 କେଜି, 12 କେଜି, 8 କେଜି ମନ ଧାନ ଚୋରି କରୁଛି ଆଜ୍ଞା। ଆମେ ଏଇଥିପାଇଁ ଆମେ ଚାଷୀଙ୍କ ଯୋଉ ସମସ୍ୟା, ଧାନ ମଣ୍ଡି ଠିକ ସମୟ ଖୋଲିବା ସହିତ ଟୋକନ ଠିକ ଟୋକନ ଦିଆଯାଉ। ଯୋଉ ଟାର୍ଗେଟ ଯେତେ ଅଛି 50 କୁଇଣ୍ଟାଲ, 50 କୁଇଣ୍ଟାଲ ଟୋକନ ଦିଆଯାଉ। 20 କୁଇଣ୍ଟାଲ, 25 କୁଇଣ୍ଟାଲ ଦେଲେ ଅନ୍ୟ ଧାନ ଚାଷୀ କୋଉଠି ବିକିବ? ଥାର୍ଡ କଥା ହଉଛି, ଅଖା ପଇସା ଦେଲେ ନାହିଁ କି ଅଖା ବି ଦେଇପାରୁନାହାନ୍ତି ଏବଂ ପ୍ରତ୍ୟେକ କୁଇଣ୍ଟାଲରେ ଯୋଉ ଧାନ କଟନୀ ଚଟନି ହଉଛି। ଏଇ ତମାମ ଚାଷୀର ବିଭିନ୍ନ ସମସ୍ୟାକୁ ନେଇକି ଆମେ ଆସନ୍ତାକାଲି ଯୋଉ କଲଟା ଦେଇଛୁ, ଆଶା ବିଶ୍ୱାସ ଇଏ ଆନ୍ଦୋଳନ ବନ୍ଦ ଡାକରେ ଓଡ଼ିଶାର ଚାଷୀ, ଯୁବକ, ଛାତ୍ର, ମା ମାଉସୀ, ସାଧାରଣ ଲୋକ, ବିଭିନ୍ନ ରାଜନୈତିକ ଦଳଠୁ ନେଇକି ସାମାଜିକ ସଂଗଠନ ସମସ୍ତେ ସମର୍ଥନ ଦେଇଛନ୍ତି। ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ କାଲି ଓଡିଶା ବନ୍ଦ ଡାକରା ଦେଇଛୁ 6ଟା 2ଟା। ସମସ୍ତେ ଆଶା ବିଶ୍ୱାସ ଏ ଆନ୍ଦୋଳନକୁ ସାଥ ଦେବେ, ସମର୍ଥନ ଦେବେ, ସଫଳତା କରିବେ।
ଶେଷ ପ୍ରଶ୍ନ ଗୋଟେ, ପରିବହନ ବିଭାଗରୁ ଗୋଟେ ନିର୍ଦ୍ଦେଶ ଥିଲା, ଯଦି ଆପଣଙ୍କ ପାଖରେ ପ୍ରଦୂଷଣ ସାର୍ଟିଫିକେଟ ନାହିଁ ପେଟ୍ରୋଲ ମିଳିବ ନାହିଁ। ଏବେ ମାନ୍ୟବର ହାଇକୋର୍ଟ ଆଜି ରାୟ ପ୍ରକାଶ କରିଛନ୍ତି ଯେ ସରକାର ଯୋଉ ଇଏ କଥା ସେଟାକୁ ପ୍ରତ୍ୟାହାର କରିଛନ୍ତି। ଆପଣ ସେଇ ଦାବିକି ନେଇକି ଉଠଉଛନ୍ତି?
ଦେଖନ୍ତୁ, ଆଜି ସରକାର ଯୋଉ କଥା କହିଥିଲେ, ମୁଁ ବାର ବାର କହୁଥିଲି, ସରକାର ଛେପ ପକେଇବେ, ଛେପ ଚାଟିବେ। ପ୍ରଥମ ଫାଷ୍ଟ ନେଇଗଲେ ଯେତେବେଳେ କହୁଥିଲେ କି ସାର୍ଟିଫିକେଟ ନଥିଲେ ଡିଜେଲ ପେଟ୍ରୋଲ ମିଳିବ ନାହିଁ, ଯୋଉ ଲଢେଇକୁ ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅହରହ ଲଢେଇ କରିଥିଲା, ଆଜି ସରକାର ବ୍ୟାକଫୁଟ ଯାଇଛନ୍ତି। ଏବେ କହୁଛନ୍ତି କଣ ନା ସାର୍ଟିଫିକେଟ ନଥିଲେ ଡିଜେଲ ପେଟ୍ରୋଲ ମିଳିବ। ଏଇଥିପାଇଁ କହୁଛନ୍ତି, ଏକମାତ୍ର ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନର ଏ ହେଉଛି ଆନ୍ଦୋଳନ ଭୟ। ସେ ଭୟରେ କାଲି ବନ୍ଦ ଅଛି, ଆଜି ତରବରିଆ କରି ଏଇଥିପାଇଁ କଲେ। ଏ ହେଉଛି ସରକାର ବର୍ତ୍ତମାନ ଡରିଲେନି, ସରକାର ବ୍ୟାକଫୁଟକୁ ଆସିଲେ।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ନବନିର୍ମାଣ ଛାତ୍ର ସଂଗଠନର ଯିଏ ସଭାପତି, ରାଜ୍ୟ ସଭାପତି ଅଛନ୍ତି ମନୋହର ଅଲି, ଗୋଟିଏ କଥା କହୁଥିଲେ, ଆସନ୍ତାକାଲି ଇଏ ସାଧାରଣ ଜନତାଙ୍କର ଯୋଉ ଦାବି ରହିଛି ତାଙ୍କ ଉଦ୍ଦେଶ୍ୟରେ ଆମେ ବନ୍ଦ ଡାକରା ଦଉଛୁ, କୃଷକମାନଙ୍କ ପାଇଁ ଯୋଉ ଦାବି ଉଠେଇଛନ୍ତି ଏବଂ ତା ସହିତ ସ୍ମାର୍ଟ ମିଟର ଏବଂ ତା ସହିତ ପଲ୍ୟୁସନ ସାର୍ଟିଫିକେଟ, ଇଏ ତିନୋଟି ଦାବିକୁ ନେଇକି ମଧ୍ୟ କାଲି, ଆସନ୍ତାକାଲି ପୁରା ରାଜ୍ୟରେ ବା ଓଡ଼ିଶାରେ ବନ୍ଦ ଡାକରା ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଏବଂ ପୁରା ସରକାରକୁ ଘେରୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକି। ଏବଂ ବଡ଼ କଥା ହେଉଛି ଏଇ ଯୋଉ ଆନ୍ଦୋଳନକୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ଜାତୀୟ କଂଗ୍ରେସ ସହିତ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଇଛି। ଭୁବନେଶ୍ୱରରୁ ବିନୟ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ଭାସ୍କର।